ଖଟ ଉପରେ ବିଷଧର ସାପ। ବାରିପଦା ସହରର ଦେଉଳସାହି ଅଞ୍ଚଳରେ ଜଣଙ୍କ ଘରୁ ବିଷଧର ବୋଡ଼ା ସାପ ଉଦ୍ଧାର ହୋଇଛି। ଘର ମାଲିକ ସନ୍ତୋଷ ମହାନ୍ତି ଘର ଭିତରେ ଏକ ବିଷଧର ସାପ ଭୟଙ୍କର ଗର୍ଜନ କରୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କର ସହ ଯୋଗାଯୋଗ କରିଥିଲେ। ପରେ ଘର ଭିତରୁ 6 ଫୁଟ ଲମ୍ବର ସାପକୁ ଉଦ୍ଧାର କରାଯାଇଥିଲା। ଇଏ ହେଉଛି ସେ ଚିତ୍ର ଏବଂ ଏ ସାପକୁ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏବଂ କେତେ ଭୟଙ୍କର ଲାଗୁଛି। ଖଟ ଉପରୁ ଏ ବିଷଧର ସାପକୁ ଉଦ୍ଧାର କରାଯାଇଛି। ବାରିପଦା ସହରର ଦେଉଳସାହି ଅଞ୍ଚଳରେ ଜଣଙ୍କ ଘରୁ ଏ ବିଷଧର ବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ଘର ମାଲିକ ହେଉଛନ୍ତି ସନ୍ତୋଷ ମହାନ୍ତି। ତାଙ୍କ ଘର ଭିତରେ ଏକ ବିଷଧର ସାପ ଭୟଙ୍କର ଭାବରେ ଗର୍ଜନ କରୁଥିବା ଦେଖି ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ଘର ଭିତରୁ 6 ଫୁଟ ଲମ୍ବର ଏ ସାପକୁ ଉଦ୍ଧାର କରାଯାଇଥିଲା।